ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଯଦି ଆମ ପୁରୁଣା ଗୀତକୁ ସେଇ ଢଙ୍ଗରେ ପ୍ରେଜେଣ୍ଟ କରାଯାଇପାରିବ, ତାହେଲେ ୱାଇ not? ତ ତା ଦେହରେ ୱିଦାଉଟ୍ ବ୍ଲାଉଜ୍ ଲୋକମାନେ ଅଫେଣ୍ଡ ହେଇପାରନ୍ତି, ଯେଉଁମାନେ ଅଡ଼ିଏନ୍ସ ଦେଖୁଛନ୍ତି। ମୁଁ ଆକ୍ଚୁଆଲି କଣ୍ଟେଣ୍ଟ ରାଇଟିଂରେ ଇଣ୍ଟର୍ନସିପ୍ କରିଛି ଆଣ୍ଡ
ନମସ୍କାର, ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି ମୁଁ ଆରାଧନା। ମୋ ସହିତ ଅଛନ୍ତି ବର୍ଣ୍ଣାଳୀ ହୋତା। ବର୍ଣ୍ଣାଳୀ, ନାଁରେ ହିଁ କଳା ଲୁଚିକି ରହିଛି, ସେଥିପାଇଁ ଭିତରେ କଳା ରହିଛି।
ଜୟ ଜଗନ୍ନାଥ। ଜାଣିନି, ମୁଁ ଏଇ ନାଁଟା ଆକ୍ଚୁଆଲି ଜେଜେମା ଦେଇଥିଲେ, ତ କ'ଣ ଭାବିକି ଦେଇଥିଲେ ତ ଜାଣିନି, ବଟ୍ ହଁ, ମୋ ନାଁର ମାନେ ହେଉଛି କଲର୍ସ, ସୋ।
ମୁଁ ଏତେ ଇଣ୍ଟ୍ରୋ ଏଥିପାଇଁ ଦେଲିନି, କାରଣ ସମସ୍ତେ ଜାଣିଛନ୍ତି ବର୍ଣ୍ଣାଳୀକୁ। ବର୍ଣ୍ଣାଳୀ ଖାଲି କହିବାକୁ ଗଲେ ଆମ ଏଜ୍ର ଲୋକ ନୁହଁ, ସମସ୍ତେ ମାନେ କହିବାକୁ ଗଲେ କମ୍ ଏଜ୍ର ପିଲାମାନେ ବି ଜାଣିଛନ୍ତି। ୟୁଟ୍ୟୁବ୍, ଇନଷ୍ଟା କିଛି ବି ସ୍କ୍ରଲ୍ କଲେ ଟ୍ରେଣ୍ଡିଂରେ ଗୀତ ଚାଲିଛି, ସମସ୍ତେ ବହୁତ ଭଲ ପାଇବା ବି ଦେଉଛନ୍ତି। ବର୍ଣ୍ଣାଳୀ, ତାହେଲେ ଆମେ ଆରମ୍ଭ କରିବା ଗୋଟିଏ ଗୀତରୁ। ମୁଁ ଇଣ୍ଟ୍ରୋ ସେଥିପାଇଁ ଦେଲିନି, କାରଣ ଇଣ୍ଟ୍ରୋର କିଛି ବର୍ତ୍ତମାନ ତାଙ୍କୁ ଦରକାର ହିଁ ନାହିଁ। ବର୍ଣ୍ଣାଳୀ, ଗୋଟେ ସୁନ୍ଦର ଗୀତ।
ଯେଉଁ ଗୀତକୁ ଏତେ ଭଲ ପାଇବା ଦେଇଥିଲେ ସମସ୍ତେ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲେ ଯାଅ ମୋ ଜୀବନ ଗା ଘନ କାଲିଆ ଫୁଲମାଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲେ ଯାଅ ମୋ ଜୀବନ ଗା ଘନ କାଲିଆ ଫୁଲମାଲିଆ ନୀଲ ରତନ। କୃଷ୍ଣ କେ କରିଛେ ମୁଇ, କୃଷ୍ଣ କେ କରିଛେ ମୁଇ, କୃଷ୍ଣ କେ କରିଛେ ମୁଇ ଜୀବର ଜୀବନ ଗା ଘନ କାଲିଆ ଫୁଲମାଲିଆ ନୀଲ ରତନ।
ବହୁତ ହି ସୁନ୍ଦର ଥିଲା ବର୍ଣ୍ଣାଳୀ। ତମକୁ ତ ଅଟୋ ଟ୍ୟୁନ୍ର ଜରୁରତ ହିଁ ହେଉନଥିବ ଯେତେବେଳେ ବି ରେକର୍ଡ଼ିଂ ପାଇଁ ଯାଉଥିବ।
ଅଟୋ ଟ୍ୟୁନ୍ ଗୋଟେ ଏମିତି, I guess, technological invention ଯେଉଁଟାର ଦରକାର ସବୁ ସିଙ୍ଗରକୁ ହୁଏ ଆଟ୍ ଏନି ପଏଣ୍ଟ। ଆଣ୍ଡ ମୁଁ ବୋଲି ନୁହଁ, ସମସ୍ତେ ଏଗ୍ରି କରନ୍ତୁ ନ କରନ୍ତୁ, ବଟ୍ ସମସ୍ତେ ଅଟୋ ଟ୍ୟୁନ୍ ଯେମିତି ହେଲେ ୟୁଜ୍ କରନ୍ତି।
ଆଚ୍ଛା ବର୍ଣ୍ଣାଳୀ, କହିବାକୁ ଗଲେ ତମେ ତ ସିଙ୍ଗର ଆଉ ଗୋଟେ ଟାଇମ୍ରେ ରକଷ୍ଟାର ବି ଥିଲ। ଏବେ ତ ତମେ କହିବାକୁ ଗଲେ ଟ୍ରାଡ଼ିସନାଲ୍ ସଙ୍ଗ ଗାଉଛ, ଆଉ ପୂର୍ବରୁ ମଧ୍ୟ ଭେରାଇଟି ଟାଇପ୍ର ଗୀତ ତମେ ଗାଅ। ପଢ଼ାପଢ଼ି କ'ଣ ବା ପ୍ରଫେସନ୍ କ'ଣ? ବର୍ଣ୍ଣାଳୀ ହୋତାଙ୍କର ଗୀତ ଛାଡ଼ିକି ଅନ୍ୟ ପରିଚୟ କ'ଣ?
ୱେଲ୍, ମୁଁ ମାଷ୍ଟର୍ସ କରିଛି ଇଂଲିଶ ଲିଟରେଚରରେ ଆଣ୍ଡ ମୁଁ କଣ୍ଟେଣ୍ଟ ରାଇଟର। ମୋର ଶାନ୍ତିନିକେତନରେ, ମୋର 11thରୁ ଷ୍ଟାର୍ଟ କରିକି ମାଷ୍ଟର୍ସ ପର୍ଯ୍ୟନ୍ତ ସବୁ ୱେଷ୍ଟ ବେଙ୍ଗଲରେ ଶାନ୍ତିନିକେତନରେ କମ୍ପ୍ଲିଟ୍ ହେଇଛି।
ବେଙ୍ଗଲୀ ଗୀତ ବି ଜାଣିଥିବ?
ହଁ, ଜାଣିଛି। ଇନଫ୍ୟାକ୍ଟ ଗୋଟେ ବାଂଲାଦେଶୀ ଆର୍ଟ ଫିଲ୍ମରେ ବି ଗାଇଛି। ତ ମୁଁ ଆକ୍ଚୁଆଲି କଣ୍ଟେଣ୍ଟ ରାଇଟିଂରେ ଇଣ୍ଟର୍ନସିପ୍ କରିଛି ଆଣ୍ଡ ପ୍ରେଜେଣ୍ଟଲି ବି କିଛିଟା ମ୍ୟାଗାଜିନ୍ସ ପାଇଁ ଲେଖୁଛି। ସୋ that's watt ସିଙ୍ଗିଂକୁ ଛାଡ଼ିଦେଲେ କରେ।
ଲେଖିକା, ଗାୟିକା, ତା ସହିତ ମାଷ୍ଟର୍ସ କରିଛ, ମାନେ ଆଗକୁ ମେ ବି ଏକାଡେମିକକୁ ବି ଚାହିଁଲେ ଯାଇପାରିବ।
ଯାଇପାରିବି। ବହୁତ ଲୋକ କୁହନ୍ତି, ହଁ, ଏକ୍ଜାକ୍ଟଲି, ବହୁତ ଲୋକ କୁହନ୍ତି ପ୍ରଫେସର ହେବା ପାଇଁ, ବଟ୍ ମୁଁ ପଢ଼େଇ ପାରିବିନି।
କାହିଁକି?
ମୁଁ ବହୁତ ଇମ୍ପେସେଣ୍ଟ ଆଣ୍ଡ ପଢ଼େଇବା ପାଇଁ I believe ଗୋଟେ ଟିଚର୍ର ସବୁଠୁ ଇମ୍ପୋର୍ଟାଣ୍ଟ ଯଦି କିଛି ଦରକାର, ସେଟା ହେଉଛି ପେସେନ୍ସ ପିଲାମାନଙ୍କୁ ପଢ଼େଇବାକୁ, ମାନେ ସେଇଟା ଛୋଟ ପିଲା ହଉ କି ଇନଫ୍ୟାକ୍ଟ କଲେଜ ଷ୍ଟୁଡେଣ୍ଟସ୍ ବି ହୁଅନ୍ତୁ। ଆଣ୍ଡ ମୋ ଭିତରେ ସେ ପେସେନ୍ସଟି ଜମା ବି ନାହିଁ। ଯଦି କି ଗୋଟେ ଥରରେ ଗୋଟେ କଥା ନ ବୁଝିପାରେ, ବହୁତ ବହୁତ ଇରିଟେସନ୍ ହୁଏ, ତ ସେଥିପାଇଁ।
ବର୍ଣ୍ଣାଳୀ, ତମେ ଏଇ ଗୋଟିଏ କହିବାକୁ ଗଲେ ରିଆଲିଟି ଶୋରେ ନାହଁ, ପୂର୍ବରୁ ମଧ୍ୟ ଅନେକ ରିଆଲିଟି ଶୋକୁ ଯାଇଛ। କେମିତି କ'ଣ ଟଫ୍ ସିଚୁଏସନ୍ ଥାଏ? କାରଣ ଓଡ଼ିଶା ଯେତେ ଆଗକୁ ଗଲେ ବି ଲୋକମାନେ ସବୁବେଳେ କୁହନ୍ତି, ବର୍ତ୍ତମାନ ଦେଖୁନ ଆମ ଓଡ଼ିଶାରୁ ହିଁ ଅଛନ୍ତି ରାଷ୍ଟ୍ରପତି ଅଛନ୍ତି, ତଥାପି ଓଡ଼ିଶା କାହା ପାଇଁ ଓଡ଼ିଶା, ଏଇଟା ଗୋଟେ ଆସେ। ତ ସେସବୁ ଜିନିଷକୁ ବିଟ୍ କରିବା ଗୋଟେ ପ୍ରକାରର ଟଫ୍ ସିଚୁଏସନ୍ ହେଇଯାଏ। ଦୁଇ ଦୁଇଟା ରିଆଲିଟି ଶୋକୁ ଯାଇଥିଲ, ପୁଣି ବର୍ତ୍ତମାନ ଟପ୍ 5ରେ ଅଛ, କେମିତି କ'ଣ ଟଫ୍ ଥିଲା?
I think ଆପଣ ଯେଉଁଟା କହିଲେ ଯେ ସବୁବେଳେ ସେ କ୍ୱେଶ୍ଚନ୍ଟା ଆଜିକା ଡେଟ୍ରେ, ମାନେ 2024ରେ ବି ଆସିକି ରେଷ୍ଟ ଅଫ୍ the India, ହଁ, ହେଇଛି। ଇନଫ୍ୟାକ୍ଟ ଏଇ ଶୋରେ ହିଁ ମୁଁ ଯେତେବେଳେ ଯାଇଥିଲି ଫର୍ଷ୍ଟ, ଯେତେବେଳେ ମୁଁ ବାକି କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ସାଙ୍ଗରେ ଦେଖା ହେଲି, କେତେ ଜଣ କହିଲେ ଯେ "ଓଡ଼ିଶା ସାଉଥ में आता है ना?" ମୁଁ କହିଲି, "ପ୍ଲିଜ୍ जाके पहले ଜୋଗ୍ରାଫି पढ़ के आओ।" ମାନେ ବହୁତ ହି ବେସିକ୍ ଯେ ଆମ ଓଡ଼ିଶା ହେଉଛି ପ୍ରପର୍ ଇଷ୍ଟ ଇଣ୍ଡିଆ, ସେଟା ଆଜି ପର୍ଯ୍ୟନ୍ତ ଲୋକ ବୁଝିପାରିନାହାନ୍ତି। ଆମକୁ ସାଉଥ୍ ସାଙ୍ଗରେ କ୍ଲବ୍ କରିବାକୁ ଆମ ଷ୍ଟେଟ୍କୁ ବସିଲେଣି। ତ I think ବହୁତ ଟଫ୍ ରୁହେ ସବୁବେଳେ। ମୁଁ ଛାଡ଼ିକି ଯେଉଁ ବି କଣ୍ଟେଷ୍ଟାଣ୍ଟ ଯାଏ କେବେ ବି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ କେଉଁ ବି ରିଆଲିଟି ଶୋରେ, it's very tough.
ୱାନ୍ ଥିଙ୍ଗ, ଆଗରୁ ଜମା ବି ଓଡ଼ିଶାକୁ ପ୍ରାୟୋରିଟି ଦିଆହେଉନଥିଲା, ମୁଁ ବହୁତ ଅଗ୍ରି କରିବି, because ମୁଁ ଲିଲ୍ ଚାମ୍ପରେ ସେଇଟା ନିଜେ ଫେସ୍ କରିଛି। ଏବେକୁ ଏବେ ସେଇଟା ଚେଞ୍ଜ ହେଲାଣି ବହୁତ ମାତ୍ରାରେ, but still somewhere or the other ଓଡ଼ିଶାକୁ I think ଯେଉଁ ରେକଗ୍ନିସନ୍ଟା ମିଳିବା କଥା, ଲାଇକ୍ ଆପଣ ପଞ୍ଜାବକୁ ଦେଖି ନିଅନ୍ତୁ ଆଉ ରାଜସ୍ଥାନକୁ और ୱେଷ୍ଟ ବେଙ୍ଗଲକୁ ଦେଖି ନିଅନ୍ତୁ, ଯେଉଁ ରେକଗ୍ନିସନ୍ଟା ମିଳିଛି, I think ସେଇଟା ଷ୍ଟିଲ୍ ବହୁତ ଲ୍ୟାକିଂ ଅଛି ଓଡ଼ିଶା ପାଇଁ।
ଭାରତ କା ଅମୃତ କଲଶ, ସେଥିରେ ଟପ୍ 5ରେ ଅଛ। କେମିତି କ'ଣ ମାନେ ସିଚୁଏସନ୍ ଥିଲା, କେତେ ମାନେ କହିବାକୁ ଗଲେ ହାର୍ଡ଼ ଥିଲା? କାହିଁକିନା ଆମେ ରାଜସ୍ଥାନରୁ ବି ସେଠି ଯାଇଛନ୍ତି, ହରିୟାଣାରୁ ବି ଯାଇଛନ୍ତି। ରାଜସ୍ଥାନୀ ସଙ୍ଗ, ହରିୟାଣା ସଙ୍ଗ ଯେଉଁଟାକି ସବୁଆଡ଼େ ବାଜେ, ଟ୍ରେଣ୍ଡିଂରେ ଥାଏ, ଲୋକମାନେ ଜାଣନ୍ତି, ସେ ଜାଗାକୁ ସବୁ ଲୋକମାନେ ଜାଣନ୍ତି। ଆଉ ଆମର ଓଡ଼ିଆ କହିବାକୁ ଗଲେ ରଙ୍ଗବତୀ, ରଙ୍ଗବତୀ। ତ ସେଠି ଯାଇକି ବିଭିନ୍ନ ଗଞ୍ଜାମର, ମୟୂରଭଞ୍ଜର, ସବୁ ଜାଗାର ତୁମେ ଗୀତ ଗାଇଛ। କେମିତି କ'ଣ ଜଜେସ୍ ମାନଙ୍କ ମନକୁ ଜିତିଲ ଯେ ବହୁତ ପ୍ରଶଂସା ବି କରନ୍ତି ସବୁବେଳେ?
ପ୍ରଶଂସା ନିଶ୍ଚିତ ହେଇଛି ବହୁତ, ଆଣ୍ଡ ଅଗେନ୍ ବହୁତ ଟଫ୍, because Rajasthan ଆଉ ପଞ୍ଜାବ ଭଳି ଷ୍ଟେଟ୍ସ ମାନଙ୍କର, ତାଙ୍କର ମହାରାଷ୍ଟ୍ର ବି, ତାଙ୍କର ମ୍ୟୁଜିକ୍ ସାଙ୍ଗରେ କମ୍ପିଟ୍ କରିବା is tough. କାହିଁକି ନା ମୁଁ, like, to be very honest, ଆମ ଫୋକ୍ ମ୍ୟୁଜିକ୍ କେଉଁଠି ନା କେଉଁଠି ଯାଇକି ଟିକେ ମୋନୋଟନସ୍ ହେଇଯାଏ। ଆଣ୍ଡ ବାହାରେ ବି ଯେତେବେଳେ ଆମ ଫୋକ୍ ଗୀତ କଥା ସ୍ପେଶାଲି ଉଠେ, ରଙ୍ଗବତୀରୁ ହିଁ ସମସ୍ତେ ଚିହ୍ନନ୍ତି ଓଡ଼ିଶାକୁ। ତ ସେମିତି ଗୋଟେ ସିଚୁଏସନ୍ରେ ଯାଇକି ବହୁତ ଡିଫିକଲ୍ଟ ଥିଲା ନିଜ ଷ୍ଟେଟ୍ର ମାନେ ଦେଖେଇବା ଯେ ଆମର ବହୁତ ଭେରାଇଟି ଅଛି। ୱେଲ୍, ଅବଷ୍ଟାକଲ୍ସ ଡେଫିନେଟଲି ରହିଛି, because in fact ଆମ ଷ୍ଟେଟ୍ରୁ ହିଁ ଆପଣ ଦେଖିନିଅନ୍ତୁ, ଫର୍ଷ୍ଟ ଏପିସୋଡ଼ ଯେତେବେଳେ ରିଲିଜ୍ ହେଲା, ବହୁତ ଖରାପ କମେଣ୍ଟସ୍ ଆସିଲା ଯେ ମାନେ ମୁଁ କେବେ କନସିଡ଼ର କରିନି, and no offence to anyone, but ବହୁତ କମେଣ୍ଟସ୍ ଆସିଲା ଯେ ଆମେ ଅଥେଣ୍ଟିସିଟି ମାରି ଦେଉଛୁ ଗୀତର, ଯେମିତି ଅଛି, ଢୋଲ ନିଶାନ ତାସା ୟୁଜ୍ କରୁନୁ। ବଟ୍ ମୁଁ ଆକ୍ଚୁଆଲି ସେଠିକି ଯିବାର ମୋର ମେନ୍ ମୋଟୋ ଏଇଟା ହିଁ ଥିଲା ଯେ ଲୋକମାନେ ଜାଣନ୍ତୁ ଯେ ରଙ୍ଗବତୀ ଛଡ଼ା ବି ଆମର ବହୁତ ଗୀତ ଅଛି ଆଣ୍ଡ ଆମର କଲଚର୍ କେତେ ରିଚ୍ ହେଇପାରେ, ଆମର ମ୍ୟୁଜିକ୍ କେତେ ରିଚ୍ ହେଇପାରେ। ତ ମୁଁ ସେଇ ଗୋଟାକ ମୋଟୋ ନେଇକି ଯାଇଛି ସେଠିକି। ଆଣ୍ଡ ସେଥିପାଇଁ I also believe କି ସମୟ ସହିତ ତାଳ ଦେଇକି ଚାଲିବାଟା ବହୁତ ଇମ୍ପର୍ଟାଣ୍ଟ। ତ ଯେଉଁ ଗୀତ ଲୁପ୍ତ ପ୍ରାୟ, ତାକୁ ଯଦି ଆମେ ଆଣିକି ମଡ଼ର୍ଣ୍ଣ ଏଲିମେଣ୍ଟସ୍ ଦେଇକି ୟୁଥ୍ ସାମ୍ନାରେ ପ୍ରେଜେଣ୍ଟ କରାଇ ପାରୁଛେ, that is I ମାନେ ମୋ ଅନୁସାରେ at least it's a great thing.
କହିବାକୁ ଗଲେ ଏଠି ତ ଲୋକମାନେ ଜାଣୁଛନ୍ତି, କିନ୍ତୁ ମୁଁ କହି ରଖିବି, ବର୍ଣ୍ଣାଳୀ ଗୋଟେ ରକଷ୍ଟାର ବି, ସେ ବହୁତ ଭେରାଇଟିଜ୍ ଗୀତ ଗାଆନ୍ତି, ଗୋଟେ ଭର୍ସଟାଇଲ୍ ସିଙ୍ଗର। ତ ବର୍ଣ୍ଣାଳୀ, ଏତେ ଷ୍ଟାଇଲିଶ ତମେ, ବର୍ତ୍ତମାନ ବି ଇଣ୍ଡୋ ୱେଷ୍ଟର୍ଣ୍ଣ କପଡ଼ା ପିନ୍ଧିଛ, ପୁରୁଣା ଗୀତ ଚଏସ୍ କଲ, ଯୋଉଟାକି ଲୋକମାନେ ଗୋଟେ ଟାଇମ୍ ଶୁଣନ୍ତି ବାକି ନଜରଅନ୍ଦାଜ କରିଦିଅନ୍ତି, କିନ୍ତୁ ତମେ ବର୍ତ୍ତମାନ ସେ ଗୀତକୁ ଏମିତି ଭାବରେ ସ୍ୱର ଦେଲ, ଲୋକମାନେ ନିଜର ହେଲୋ ଟ୍ୟୁନ୍ ରଖିବା ପାଇଁ ଶୁଣୁଛନ୍ତି।
ବହୁତ ଗ୍ରେଟଫୁଲ୍ ସେଥିପାଇଁ ଯେ ଲୋକମାନେ ଏତେ ଭଲ ପାଇବା ଦେଇଛନ୍ତି। ବଟ୍ ମୁଁ ଯେମିତିକି କହିଲି ଯେ ଇନଫ୍ୟାକ୍ଟ ଆପଣ ଯେଉଁଟା ରକଷ୍ଟାର କଥା କହିଲେ, ମୋତେ ସେଠି ବି ମାନେ ମୋର ଯେଉଁ I would ସେ ମୁଁ ଯେମିତି ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରୁଛି ଗୀତ, ସେଥିପାଇଁ ୱାନ୍ ଅଫ୍ ଆର୍ ଜଜେସ୍ ସ୍ନେହା ମ୍ୟାମ୍, ସେ ମୋତେ ଗୋଟେ ଟ୍ୟାଗ୍ ଦେଇଛନ୍ତି ମଡ଼ର୍ଣ୍ଣ ଫୋକ୍ ରକ୍ ଷ୍ଟାର୍। ତ ସେଥିପାଇଁ ମୁଁ because believe କରେ ସବୁବେଳେ ଯେ ମୋର ଗୋଟେ ଛୋଟ ଭାଇ ଅଛି 7 ବର୍ଷର, ଆଣ୍ଡ ଆଜିକା ଜେନେରେସନ୍ ଆପଣ ଜାଣିଥିବେ, ମାନେ ବହୁତ ଛୋଟ ପିଲା ବି they are very much inclined କି EDM ଶୁଣିବେ, ମେଟାଲ୍ ମ୍ୟୁଜିକ୍ ଶୁଣିବେ, ୱେଷ୍ଟର୍ଣ୍ଣକୁ ବହୁତ ଇନକ୍ଲାଇଣ୍ଡ। ଯଦି ମୋ ଭାଇ, ମୁଁ ଗୋଟେ ଗୀତ ଯେତେବେଳେ କିଛି ଗୋଟେ କରେ, ଏକ୍ସପେରିମେଣ୍ଟ କରେ, ମୁଁ ମୋ ଭାଇକୁ ଶୁଣାଏ। ମୁଁ ବିଲିଭ୍ କରେ ଯେ ମୋ ଜେନେରେସନ୍ ଆଣ୍ଡ ଅପକମିଂ ଜେନେରେସନ୍ସ ଯେଉଁ ଟାଇପ୍ର ଗୀତ ଶୁଣିବାକୁ ପସନ୍ଦ କରୁଛନ୍ତି, ଯଦି ଆମ ପୁରୁଣା ଗୀତକୁ ସେଇ ଢଙ୍ଗରେ ପ୍ରେଜେଣ୍ଟ କରାଯାଇପାରିବ, ତାହେଲେ ୱାଇ not? କାହିଁକିନା ୟୁଥ୍ ହିଁ ଲାଇକ୍ ଦିଲ୍ ଟେକ୍ ଫରୱାର୍ଡ଼ ଆମ କଲଚର୍କୁ, ତ ତାଙ୍କ ପାଇଁ ଅପିଲିଂ ହେବା ଦରକାର।
ଜଜେସ୍ ମାନେ ଯେଉଁମାନେ ଅଛନ୍ତି ବର୍ତ୍ତମାନ, ତୁମେ ଯେଉଁଥିରେ ଟପ୍ 5ରେ ଅଛ, ଜଜେସ୍ ମାନଙ୍କ କଥା ଯଦି କହିବା ତାହେଲେ ସମସ୍ତଙ୍କ ବିଷୟରେ ଟିକେ ଟିକେ କୁହ, ତାଙ୍କ ସହିତ କେମିତି କ'ଣ ରିଲେସନ୍, କେତେ କ'ଣ ମୋଟିଭେଟ୍ କରନ୍ତି? କାହାକୁ ବେଶୀ ଡର ଲାଗେ?
ଜଜେସ୍ ମାନଙ୍କ ସାଙ୍ଗରେ ବହୁତ ଭଲ, ମାନେ close to each one of the judges. Kailash sir ବହୁତ ଭଲ। ଇନଫ୍ୟାକ୍ଟ ସେ ଯେତେବେଳେ ବି ଓଡ଼ିଶା ନାଁ ଶୁଣନ୍ତି, ବହୁତ ଏକ୍ସାଇଟେଡ଼ ହେଇଯାଆନ୍ତି ଆଣ୍ଡ ବହୁତ ଭଲ ପାଇବା ଦେଇଛନ୍ତି। ଯାଜପୁରକୁ ମେନସନ୍ କରିଥିଲେ ଆକ୍ଚୁଆଲି ସାର୍ ଗୋଟେ ଏପିସୋଡ଼ରେ। ଆଣ୍ଡ ସେ ସବୁବେଳେ ଓଡ଼ିଶା ବିଷୟରେ କିଛି ନା କିଛି ଫ୍ୟାକ୍ଟ, ଯେଉଁଟା ଇନଫ୍ୟାକ୍ଟ ବୋଧେ ମୁଁ ବି ଜାଣିନଥିବି, ସେମିତି କିଛି କିଛି କଥା କୁହନ୍ତି ସେ ଓଡ଼ିଶା ବିଷୟରେ। ସେକେଣ୍ଡ ହେଲେ ଦେବଜିତ ସାର୍ ଅଛନ୍ତି ୱେଷ୍ଟ ବେଙ୍ଗଲରୁ। ସେ ଆକ୍ଚୁଆଲି ଆସାମରୁ, ବଟ୍ ୱେଷ୍ଟ ବେଙ୍ଗଲରେ ବହୁତ କାମ କରିଛନ୍ତି। ତ ସିଏ ଥରେ ଗୋଟେ କମେଣ୍ଟ ଦେଇଥିଲେ ଯେଉଁଟା ମୋତେ ବହୁତ ଖୁସି ଦେଇଥିଲା। ସେ କହିଥିଲେ, "ବର୍ଣ୍ଣାଳୀ, आप जब भी स्टेज पे आते हो, हमें ऐसा लगता है कि आप नहीं, स्वयं जगन्नाथ जी आपको आके मदद कर रहे हैं।"
ତ ମୋତେ ବହୁତ ଖୁସି ଦେଇଥିଲା ସେ କଥାଟି। ବାକି ସ୍ନେହା ମ୍ୟାମ୍ ଅଛନ୍ତି, ଗାୟତ୍ରୀ ମ୍ୟାମ୍ ଅଛନ୍ତି ଆଣ୍ଡ ସବୁ ଜଜେସ୍ ମାନେ ବହୁତ ମୋଟିଭେଟିଂ, ବହୁତ ଇନ୍ସପାୟାରିଂ।
କଣ୍ଟେଷ୍ଟେଣ୍ଟ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଆମେ ନାଁ ତ ନେବାନି, ତମେ ବି ନାଁ ନ ନିଅ, କିନ୍ତୁ କେମିତି କ'ଣ ରିଲେସନ୍ ଷ୍ଟାର୍ଟିଂରୁ କେମିତି କ'ଣ ଥିଲା? ସେମାନେ ଗୋଟେ କମ୍ପିଟେଟର ହିସାବରେ କେତେବେଳେ ଯେହେତୁ ସାଙ୍ଗରେ ଭଲ ଭାବରେ, କିନ୍ତୁ ବର୍ତ୍ତମାନ ଯେଉଁ ଟପ୍ 5, ବର୍ତ୍ତମାନ ବହୁତ ସମୟ ଚାଲିଗଲାଣି, ତ ବର୍ତ୍ତମାନ ନିହାତି ଭାବରେ ଗୋଟେ ବଣ୍ଡିଙ୍ଗ ବନିଯାଇଥିବ। କିନ୍ତୁ ଷ୍ଟାର୍ଟିଂ ଡେଜ୍ ଯଦି କଥା ଯଦି ଆମେ କହିବା, କେମିତି କ'ଣ ଥିଲା? ତୁମକୁ ଲେଫ୍ଟ ଆଉଟ୍ ଫିଲ୍ କରାଉଥିଲେ?
ଲେଫ୍ଟ ଆଉଟ୍ ଆକ୍ଚୁଆଲି କେବେ ବି ଫିଲ୍ ହେଇନି, ଟୁ ବି ଅନେଷ୍ଟ, because ମୋର ବଣ୍ଡିଙ୍ଗ ସାଉଥ୍ ଇଣ୍ଡିଆରୁ ଯେଉଁମାନେ ଆସିଥିଲେ ନା, ତାଙ୍କ ସହିତ ସମୟ ବହୁତ ଭଲ ଥିଲା ଆଣ୍ଡ ବହୁତ କେୟାରିଂ ମୁଁ କହିବି ସମସ୍ତେ, because ମୁଁ ୱାନ୍ ଅଫ୍ ଦ
ଷ୍ଟାର୍ଟିଂ କଥା ଯଦି ଆମେ କହିବା, ତାହେଲେ ଏମିତି ହିଁ ଥିଲା?
ହଁ, ଷ୍ଟାର୍ଟିଂରୁ ବି ଏମିତି ହିଁ ଥିଲା। ଆକ୍ଚୁଆଲି ସେ ଯେଉଁ ଆପଣ କମ୍ପିଟିସନ୍ ଆଙ୍ଗେଲଟା କହିଲେ ନା, ସେଇଟା ଏମିତି ଥିଲା ଯେ ତାଙ୍କର ଫର୍ମାଟ୍ ହେଉଛି ପ୍ରତି ଷ୍ଟେଟ୍ରୁ ଦୁଇ ଜଣ ଆସିବେ, ଫେସ୍ ଅଫ୍ ହେବ ତାଙ୍କ ଭିତରେ। I guess ତାଙ୍କ ଭିତରେ କମ୍ପିଟିସନ୍ର ମନୋଭାବଟା ଟିକେ ଥିଲା, because ମୋ ଷ୍ଟେଟ୍ରୁ ମୁଁ ସିଙ୍ଗଲ୍, ମୋର କେହି ଫେସ୍ ଅଫ୍ ପାଇଁ କେହି ନଥିଲେ ଫାର୍ଷ୍ଟରୁ, ସେଥିପାଇଁ।
କାହିଁକି ବର୍ଣ୍ଣାଳୀ ନଥିଲେ, ମାନେ ଜାଣିନଥିଲେ ଏଇ ଶୋ ବିଷୟରେ? ମାନେ ଯେହେତୁ ଯିଏ ଯେଉଁ ଫିଲ୍ଡର, ଯେମିତି ତମେ ତମ ଫିଲ୍ଡର ଜାଣିଛ କେଉଁଠି ଅଡ଼ିସନ୍ ହେଉଛି ନ ହେଉଛି, ଯେମିତି କ୍ରିକେଟର ଆମେ ଯଦି କହିବା, କ୍ରିକେଟରେ କାହିଁକି ନା ବେଶୀ ଓଡ଼ିଶାରୁ ଲୋକ ଯାଉନାହାନ୍ତି, କାରଣ ଲୋକ ଜାଣୁନାହାନ୍ତି କେଉଁଠି ଚଏସ୍ କରାଯାଉଛି, କେଉଁଠି କ'ଣ ହେଉଛି। ତ ସେମିତି କ'ଣ ପାଇଁ ନଥିଲେ?
ୱେଲ୍, ଆପଣ ଯଦି ଡେଷ୍ଟିନିରେ ବିଲିଭ୍ କରନ୍ତି, ତାହେଲେ ଆପଣ ଏଇଟା ବୁଝିପାରିବେ ବହୁତ ଭଲସେ। ଶୋ ଯେତେବେଳେ ଷ୍ଟାର୍ଟ ହେଇଥିଲା, idea just in idea format ଥିଲା ଏଇ ଶୋଟି। ସେଇ ଟାଇମ୍ରେ ମୋତେ କଲ୍ ଆସିଥିଲା ଯେ ତୁମେ କେତେଟା ଡେମୋ ଭିଡ଼ିଓଜ୍ ପଠାଅ, ଆମେ ଜାଣିବାକୁ ଚାହୁଁଛୁ ଓଡ଼ିଶାର କେମିତି।
ଆରେ ଅଡ଼ିସନ୍
ଅଡ଼ିସନ୍ ହେଇଛି ଆକ୍ଚୁଆଲି, ଲେଟର୍ ଅନ୍ ହେଇଛି। ଓଡ଼ିଶାର କେମିତି, କେତେ କଲଚର୍ ରିଚ୍, କେମିତି କ'ଣ ମ୍ୟୁଜିକ୍ ଅଛି, ଆମେ ଜାଣିବାକୁ ଚାହୁଁଛୁ। ମୁଁ ପଠେଇଥିଲି ବି ସେତେବେଳେ, ବଟ୍ ସେଇ ଟାଇମ୍ରେ ମୋ ମୁଣ୍ଡରେ ଜମା ବି ଇଚ୍ଛା ନଥିଲା ଯେ ମୁଁ ରିୟାଲିଟି ଶୋ ଆଉ ଗୋଟେ କରେ। ରିୟାଲିଟି ଶୋ ବହୁତ ଫ୍ରଷ୍ଟ୍ରେଟିଂ ଆକ୍ଚୁଆଲି।
ଫ୍ରଷ୍ଟ୍ରେଟିଂ କାହିଁକି?
କାହିଁ ପଲିଟିକ୍ସ ଯୋଗୁଁ।
ପଲିଟିକ୍ସ ଏଣ୍ଡ ଅଲ୍। ଆଉ ପୂର୍ବରୁ ବି ତମେ ଗୋଟେ ଯାଇଥିଲ, ଗୋଟେ କ୍ୱିଟ୍ କରିଦେଇଥିଲ, ତମେ ଅନନ୍ୟା ସାଥିରେ କ୍ୱିଟ୍ କରିଦେଇଥିଲ।
ତାପରେ ଦୁଇଟା ରିୟାଲିଟି ଶୋ କରିଛି। ହଁ।
ସତରେ କ'ଣ ରିଆଲିଟି ଶୋରେ ପଲିଟିକ୍ସ ଥାଏ?
ରିୟାଲିଟି ଶୋରେ ବହୁତ ପଲିଟିକ୍ସ ଥାଏ। ସେମାନଙ୍କର ମୋନୋପଲି ହେଇଗଲା ଅର୍ ଫେଭରିଟିଜମ୍ ହେଇଗଲା, ବହୁତ ଚାଲେ।
ସେମିତି ହୁଏ, ଲବି ହୁଏ ସେଠି ଯେ ଖାଇବା ବନେଇକି ଦବ?
ତ ଡେଫିନେଟଲି ଖାଇବା ବନେଇକି ଦେବା ନାହିଁ, ବଟ୍ ଦେନ୍ ହଁ, ମାନେ ମେ ବି ତମ
ଆମେ ଦେଖିଛୁ ନା ଅନ୍ ସ୍କ୍ରିନରେ ବେଙ୍ଗଲର ଲୋକମାନେ ମିଠା ନେଇକି ଆସିଥିବେ, କିଏ ମୋମୋଜ ନେଇକି ଆସିଥିବ
ନାଇଁ, ସେଇଟା ଆକ୍ଚୁଆଲି କ୍ରିଏଟିଭ୍ ଟିମ୍ର ସବୁ, ମାନେ ତାଙ୍କର TRP gain କରିବାର ସବୁ ଟାକ୍ଟିକ୍ସ। କ୍ରିଏଟିଭ୍ ଟିମ୍ରେ ମ୍ୟାକ୍ସିମମ୍ ଜିନିଷ ଥାଏ ହାତରେ, ମ୍ୟାକ୍ସିମମ୍ ଜିନିଷ ଥାଏ ଗୋଟେ ରିଆଲିଟି ଶୋରେ। ସେମାନେ ଚାହିଁଲେ ଗୋଟେ କଣ୍ଟେଷ୍ଟାଣ୍ଟକୁ ମେ ବି ବହୁତ ଲେସ୍ ଟ୍ୟାଲେଣ୍ଟେଡ଼, ବଟ୍ ତାକୁ ବହୁତ ଆଗକୁ ନେଇକି ଯାଇପାରିବେ। ତାଙ୍କ ହାତରେ ପୁରା ଜିନିଷ ଥାଏ ଭଲ ପ୍ରେଜେଣ୍ଟ କରେଇକି, because maximum ରିଆଲିଟି ଶୋଜ୍ରେ ଆଜିକା ଡେଟ୍ରେ, ମୁଁ ବି ଦିଲ ହିନ୍ଦୁସ୍ତାନୀ କରିଥିଲି ଷ୍ଟାର୍ ପ୍ଲସ୍ 2017ରେ।
ଲୋକଙ୍କ ସାମ୍ନାରେ।
ସେଇ ରିଆଲିଟି ଶୋରେ ବି ଆମେ ଗାଇକି ଆସୁ ଷ୍ଟେଜ୍ ଉପରେ, ତାପରେ ଷ୍ଟୁଡ଼ିଓ ଯାଇକି ସେଟାକୁ ପୁଣି ଡବ୍ କରୁ, ସୋ that ଲୋକମାନଙ୍କ ପାଖରେ ଭଲ ଜିନିଷଟା ହିଁ ପହଞ୍ଚିବ।
ଏତେ ଜିନିଷ ଯୋଉମାନେ ନାହାନ୍ତି ଫିଲ୍ଡରେ, ସେମାନେ ଜାଣିନଥିବେ।
ସେମାନେ ଜାଣିପାରିବେନି। ତ ରିଆଲିଟି ଶୋ ବହୁତ ଫ୍ରଷ୍ଟ୍ରେଟିଂ ଆଣ୍ଡ ସେଥିପାଇଁ ହିଁ ମୁଁ ଯିବାକୁ ଚାହୁଁନଥିଲି। ବଟ୍ ଏଇ ଶୋରେ ଯେତେବେଳେ ଅଡ଼ିସନ୍ ହେଲା ଭୁବନେଶ୍ୱରରେ, ସେଦିନ ମୋତେ ଫୋନ୍ ଆସିଲା ଯେ ମାତ୍ର 15 ଜଣ କଣ୍ଟେଷ୍ଟାଣ୍ଟସ୍ ଯାଇଥିଲେ ଅଡ଼ିସନ୍ ଦେବାକୁ।
ତାଙ୍କ ଭିତରୁ ଅନ୍ୟ କିଏ ଅଛନ୍ତି ଯୋଉମାନେ କି ଲୋକମାନେ ଜାଣିଥିବେ ନୋନ୍?
ୱେଲ୍, ମୁଁ ଯେତେବେଳେ ଯାଇକି ପହଞ୍ଚିଲି, ମୁଁ ବହୁତ ସମ୍ବଲପୁରରୁ କଣ୍ଟେଷ୍ଟାଣ୍ଟ ଆସିଥିଲେ, ମାନେ 15 ଜଣଙ୍କ ଭିତରୁ ବୋଧେ 14 ଜଣ ଆସିଥିଲେ ସମ୍ବଲପୁରରୁ।
ସମ୍ବଲପୁରରୁ।
ସମ୍ବଲପୁର, ସେଥିପାଇଁ ମୁଁ କାହାକୁ ଜାଣିନଥିଲି ସେଠି। ବଟ୍ ଦେନ୍ ମୁଁ ଯେତେବେଳେ ଯାଇକି ପହଞ୍ଚିଲି ଯେ 15 ଜଣ ମାତ୍ର କଣ୍ଟେଷ୍ଟାଣ୍ଟ ଆସିଛନ୍ତି, ତ ତାଙ୍କ ପାଇଁ ବି ବହୁତ ଡିଫିକଲ୍ଟ ଥିଲା ଯେ ଆମେ ତାଙ୍କୁ ମିଳୁନଥିଲା ସେମାନେ ଯେମିତି ଚାହୁଁଥିଲେ, ଆଣ୍ଡ ମୁଁ ବି ମନା କରିଦେଇଥିଲି। ବଟ୍ ମୁଁ ଏଠି ସେଦିନ ଅଡ଼ିସନ୍ ଯେଉଁ ହେଇଥିଲା ସେଠି ଗାଇଛି, ସେଟା DD ଓଡ଼ିଆରେ ବି ଅଛି। ତାପରେ ଯେତେବେଳେ ଫାଇନାଲି କଲ୍ ଆସିଲା, ମୁଁ ମନା କରିଦେଲି ଆଣ୍ଡ ସେମାନେ ଦୁଇ ଜଣ କଣ୍ଟେଷ୍ଟାଣ୍ଟସ୍କୁ ବାଛି ବି ଥିଲେ ଫେସ୍ ଅଫ୍ ପାଇଁ, ଯେଉଁ ଦୁଇ ଜଣ କି ଲାଷ୍ଟ ମୋମେଣ୍ଟରେ ବ୍ୟାକ୍ ଆଉଟ୍ କଲେ, because ମୋତେ ପୁଣି 12:30 ଗୋଟେ ବେଳକୁ ଗୋଟେ ଦିନ ରାତିରେ କଲ୍ ଆସିଲା ଯେ ବର୍ଣ୍ଣାଳୀ, ଯେଉଁ ଦୁଇ ଜଣଙ୍କୁ ଆମେ ବାଛିଥିଲୁ ଫେସ୍ ଅଫ୍ ପାଇଁ, ସେମାନେ ଦୁଇ ଜଣ ହିଁ ବ୍ୟାକ୍ ଆଉଟ୍ କରିଛନ୍ତି ଡ୍ୟୁ ଟୁ ପର୍ସନାଲ୍ ରିଜନ୍ସ। ତ ତମେ ଯଦି କାଲି ଆସୁଛ, କାଲି ଆମର ଏଠି ମେଗା ଅଡ଼ିସନ୍, ତମେ ଯଦି ଆସୁଛ ଦେନ୍ ଓଡ଼ିଶା ରହୁଛି ଶୋରେ, ଅଦରୱାଇଜ୍ ଓଡ଼ିଶା ଏଲିମିନେଟେଡ଼।
ଓ ମାଇ ଗଡ୍!
ତ ସେଥିପାଇଁ ମୁଁ ଡିସାଇଡ଼୍ କଲି ଯେ ଠିକ୍ ଅଛି, ମୁଁ ଯାଉଛି।
ଓଡ଼ିଶାର ମଙ୍ଗ ଧରିଲେ ବର୍ଣ୍ଣାଳୀ।
ଆଣ୍ଡ ସେଥିପାଇଁ ହିଁ ମୋର କେହି କଣ୍ଟେଣ୍ଡର ନଥିଲେ ଫେସ୍ ଅଫ୍ ପାଇଁ।
ଆଚ୍ଛା ବର୍ଣ୍ଣାଳୀ, ଆମେ ଯେଉଁ ଦେଖିଛୁ ସେ ଶୋ କଥା ଯଦି ଆମେ କହିବା, ସେଥିରେ ତମେ ଯେତିକି କପଡ଼ା ପିନ୍ଧିଛ, ପୁରା ଟ୍ରାଡିସନାଲ ଲୁକ୍ ଅଛି ତମର, କେଉଁଥିରେ ସେ ମାନେ ବହୁତ ପୁରୁଣା ସମୟରେ ଟ୍ରାଡିସନାଲ ଲୁକ୍, ୱିଦାଉଟ୍ ବ୍ଲାଉଜରେ ପୁରା ଏତିକି ଯାଏଁ କପଡ଼ା ରହିବ, ତା ସହିତ ତମେ ଅର୍ଣ୍ଣାମେଣ୍ଟ ଜୁଏଲାରୀ ବି ପିନ୍ଧିଛ ଯେଉଁଗୁଡ଼ାକି ଆମର ଓଡ଼ିଶୀର ରହୁଛି। କ'ଣ କହିବ, ସେଠିକାର ଲୋକମାନେ କେମିତି ନଜରରେ ଦେଖନ୍ତି ଆମେ ଯେତେବେଳେ ଆମର ପୁରୁଣା ସମୟକୁ କପଡ଼ା ପିନ୍ଧୁ ୱିଦାଉଟ୍ ବ୍ଲାଉଜ ବାଲା, ତାର ପିନ୍ଧିବାର ପ୍ୟାଟର୍ନ ବି ଅଲଗା ଥାଏ।
ୱେଲ୍, ଫାର୍ଷ୍ଟ ଯେତେବେଳେ I think team ସାଙ୍ଗରେ ଯେତେବେଳେ ମୁଁ କଥାବାର୍ତ୍ତା ହେଇଥିଲି କୋରାପୁଟିଆ ଗୀତ ବେଳେ ଯେ ମୁଁ ୱିଦାଉଟ୍ ବ୍ଲାଉଜ୍ର ଗୋଟେ ଲୁକ୍ କରିବାକୁ ଚାହୁଁଛି, ସେତେବେଳେ ଟିକେ ସେମାନେ ରିଲକ୍ଟାଣ୍ଟ ହେଇଥିଲେ, because DD national ଗୋଟେ ମାନେ ତାଙ୍କର ଟିକେ ସାଙ୍କ୍ଟିଟି ମେଣ୍ଟେନ୍ କରନ୍ତି ଚ୍ୟାନେଲ୍ରେ ସବୁବେଳେ। ତ ତା ଦେହରେ ୱିଦାଉଟ୍ ବ୍ଲାଉଜ୍ ଲୋକମାନେ ଅଫେଣ୍ଡ ହେଇପାରନ୍ତି ଯେଉଁମାନେ ଅଡ଼ିଏନ୍ସ ଦେଖୁଛନ୍ତି। ତ ସେଇଟାକୁ ଟିକେ ସେମାନେ ରିଲକ୍ଟାଣ୍ଟ ଥିଲେ ନେଇକି। ବଟ୍ ଦେନ୍ ମୁଁ ତାଙ୍କୁ ବୁଝେଇଥିଲି ଯେ ଆମ ଟ୍ରାଇବାଲ୍ କଲଚର୍ ଯାହା ଆମ କୋରାପୁଟ ସାଇଡ଼୍ର ହେଇଗଲା, ସେମାନେ ଯେତେବେଳେ ଆଜି ବି ଅଛନ୍ତି, ଇନଫ୍ୟାକ୍ଟ ସେପଟେ କେତେଟା ଟ୍ରାଇବାଲ୍ ଗ୍ରୁପ୍ସ ଯେଉଁମାନେ ବିନା ବ୍ଲାଉଜ୍ ପିନ୍ଧୁଛନ୍ତି। ତ ମୁଁ ଯଦି ମୋ କଲଚର୍ର ରେପ୍ରେଜେଣ୍ଟେସନ୍ ଦେଉଛି ଆଣ୍ଡ ତା ଦେହରେ ଗୋଟେ ବହୁତ ମେଜର୍ ପାର୍ଟ ପ୍ଲେ କରନ୍ତି ଆମ ଷ୍ଟେଟ୍ରେ ଟ୍ରାଇବାଲ୍ ପିପଲ୍, ତ ତାଙ୍କର ଯଦି ମୁଁ ରେପ୍ରେଜେଣ୍ଟେସନ୍ ଦେବାକୁ ଚାହୁଁଛି, ତାହେଲେ ମୁଁ ସେଟାକୁ ଗୋଟେ ଇନ୍ ପିଓର ଫର୍ମ କରିବାକୁ ଚାହିଁବି। ସେମାନେ ଯେମିତି ନି ଲେନ୍ଥ ଶାଢ଼ୀ ପିନ୍ଧନ୍ତି, ୱିଦାଉଟ୍ ବ୍ଲାଉଜ୍ ପିନ୍ଧନ୍ତି, ସେମିତି। ତ ଫାଇନାଲି ସେଇଟା ପୁରା ଚ୍ୟାନେଲ୍ ତରଫରୁ ଆପ୍ରୁଭାଲ୍ ନେବାକୁ ପଡ଼ିଥିଲା ଆଣ୍ଡ ସେମାନେ ଆପ୍ରୁଭାଲ୍ ଦେଇ ବି ଦେଇଥିଲେ। ଆଣ୍ଡ I think ସେଇ ଲୁକ୍ଟିକୁ ବହୁତ ପସନ୍ଦ କରିଛନ୍ତି ସମସ୍ତେ।
ମୁଁ ଟିକେ
ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି।
କାହିଁକି କ'ଣ କରିବ ତାକୁ ଯିବା, ମାନେ ମୁଁ ବି କହିକି ଯିବି। ବର୍ଣ୍ଣାଳୀ, ଗୋଟିଏ ଗୀତ ବେଶୀ ଭାଇରାଲ ହେଇଥିଲା। ସବୁ ଗୀତ ତ ଲୋକମାନେ ବହୁତ ପରିମାଣରେ ପସନ୍ଦ କରୁଛନ୍ତି, କିନ୍ତୁ ଉଠ କଙ୍କାଳ ଯେଉଁଥିରେ କି ଗୋଟେ ୟୁନିକ୍ ଷ୍ଟାଇଲରେ ତୁମେ ଗାଇଥିଲ। ସବୁ ଗୀତରେ ତ ତୁମର ୟୁନିକ୍ ଷ୍ଟାଇଲ୍ ଅଛି, ବାକି ଏଟା ମୁଁ ନିଜେ ବି ଦେଖିଛି, ବହୁତ ଲୋକ ବି କୁହନ୍ତି ସେ ତୁମେ ନିଜେ ହିଁ ଗୋଟେ ଫାର୍ଷ୍ଟ ଯେତେବେଳେ ଗାଇଥିଲ ଗୋଟେ ଆୱାଜ ବନେଇଥିଲ, ତାପରେ ସେଟାକୁ ଛାଡ଼ି ଦେଇକି ନିଜ ଆୱାଜରେ ପୁଣି ହାଇ ପିଚ୍ରେ ଗାଇଥିଲ ବିଭିନ୍ନ ଟାଇପ୍ର ମୁଖଡ଼ାରେ। ସେ ଗୀତଟା ଟିକେ ଶୁଣିବା।
ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳା, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳା, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି।
ବହୁତ ସୁନ୍ଦର ଗୀତ ଥିଲା ବର୍ଣ୍ଣାଳୀ। ଗୀତ ତ ସୁନ୍ଦର ଥିଲା, ତା ସହିତ ତମର ଏଇ ଯେଉଁ ଇଣ୍ଡୋ ୱେଷ୍ଟର୍ଣ୍ଣ ଗେଟଅପ୍ କେଉଁଠୁ ଆଣି, ମାନେ କପଡ଼ା କେଉଁଠୁ ପରଚେସ୍ କଲ, କେଉଁଠୁ ଆଣିଛ?
ୱେଲ୍, ଏଇ ଯେଉଁ ଜ୍ୟାକେଟ୍ଟି ସେଟା ହେଉଛି completely handloom and Poetry of Loom ବୋଲି ଗୋଟେ ବ୍ରାଣ୍ଡ ଅଛି ମୁମ୍ବାଇ ବେସ୍ଡ, ବଟ୍ ସେମାନେ ଓଡ଼ିଆ, ତାଙ୍କର ସବୁ ୱିଭର୍ସ ଓଡ଼ିଆ, ତାଙ୍କର ଯିଏ ମେନ୍ ଡିଜାଇନର ସିଏ ବି ଓଡ଼ିଆ ଆଣ୍ଡ ଏଇଟା ତାଙ୍କରି ଡିଜାଇନ୍। ମୁଁ ଲାଇକ୍ ସିନ୍ସ ଏ ଟାଇମ୍ ମୋତେ ବହୁତ ଭଲ ଲାଗୁଛି ହ୍ୟାଣ୍ଡଲୁମ୍ ପିନ୍ଧିବାକୁ ଆଣ୍ଡ ଇଣ୍ଡିଆନ୍ ଲୁକ୍ ପିନ୍ଧିବାକୁ, ସୋ I prefer ଟିକେ ତାକୁ ୱେଷ୍ଟର୍ଣ୍ଣାଇଜ୍ କରିକି।
ଆଉ ମୋତେ ବେଶୀ ଭଲ ଲାଗୁଛି ଏଇଟା।
ଆଚ୍ଛା, ଏଇଟା ତ ରାଇଟ୍, ଛାଡ଼ ତ। ହଁ, so this is Poetry of Loomର design and they have amazing designs.
ବର୍ଣ୍ଣାଳୀଙ୍କୁ ତ ସମସ୍ତେ ବର୍ତ୍ତମାନ ଶୋରେ ଦେଖୁଛନ୍ତି, ପୁରା ଟ୍ରାଡିସନାଲ ଲୁକ୍ରେ ବର୍ଣ୍ଣାଳୀ ଗୀତ ଗାଉଛନ୍ତି, କିନ୍ତୁ ସେ ସମୟ କଥା ଯଦି ଆମେ କହିବା, ରକଷ୍ଟାର ବର୍ଣ୍ଣାଳୀ, ସେଇ ଗୀତଟା ଆମେ କିଛି ଗୋଟେ ଶୁଣିବାକୁ ଚାହିଁବା ପୁରା ରକଷ୍ଟାର ଅନ୍ଦାଜରେ।
Okay. भीगी भीगी सी है रातें, भीगी भीगी यादें, भीगी भीगी बातें, भीगी भीगी आँखों में कैसी नमी है, आहा हा हा आहा आहा हा हे हे आहा हा, ना जाने कोई कैसी है ये जिंदगानी, जिंदगानी हमारी अधूरी कहानी।
ତାହେଲେ କାହାଣୀ ବର୍ତ୍ତମାନ ଅଧା ଅଛି, ଆରମ୍ଭ ହେଇନି ନା ପୁରା ଚାଲିଛି?
କୋଉ କାହାଣୀ? କିଛି କାହାଣୀ ନାହିଁ।
କାହାଣୀ ନାହିଁ। ବର୍ଣ୍ଣାଳୀଙ୍କର ଏବେ ଏଜ୍ କେତେ ହେଲାଣି ତାହେଲେ?
24।
କିନ୍ତୁ ଲାଗୁଛି ଆହୁରି 2-3 ବର୍ଷ କମ୍। ବର୍ଣ୍ଣାଳୀ, ସତରେ ବୟଫ୍ରେଣ୍ଡ, ଲଭ୍ ଲାଇଫ୍?
ନାଇଁ, କେହି କିଛି ନାହାନ୍ତି।
କହୁନାହାନ୍ତି କିଏ ଜଣେ। କହିବାକୁ ଗଲେ ଆମ ଓଡ଼ିଶାର ବର୍ତ୍ତମାନ ପଲକ ମୁଚ୍ଛଲ।
ନାଇଁ, ସତରେ କେହି ନାହାନ୍ତି କି ସେମିତି କିଛି ଫିଲହାଲ ନାହିଁ, ମାଇଣ୍ଡରେ ବି ନାହିଁ।
ମାଇଣ୍ଡରେ ନାହିଁ। ଆଚ୍ଛା ବର୍ଣ୍ଣାଳୀ, ତାହେଲେ ଲଭ୍ ଲାଇଫ୍କୁ ଯଦି ଆମେ କହିବା, କ'ଣ ପ୍ରପୋଜ୍ ଆସେ, ମନା କରିଦିଅନ୍ତି ନା ମାମାଙ୍କୁ ଡରନ୍ତି? କାରଣ ରିଆଲିଟି ଶୋରେ ମାମା ଯାଆନ୍ତି ନା ସାଥିରେ।
ନାଇଁ, ଡର ସେମିତି କିଛି ନାହିଁ। I really believe କି ପେରେଣ୍ଟସ୍ ଯାହା ଡିସାଇଡ଼୍ କରିବେ, that is final.
ଏବେ ଅଛି, ଆଉ ବର୍ଷେ 2 ବର୍ଷ ପରେ ଚେଞ୍ଜ ହେଇଯିବ ଓପିନିଅନ୍।
ନାଇଁ, ସେମିତି କିଛି ନାହିଁ, ଦେଖିକି ମାନେ ସିଚୁଏସନ୍ ଯେତେବେଳେ ଯାହା ଡିମାଣ୍ଡ କଲା, but for the time being ସେମିତି କିଛି ନାହିଁ।
ଏବେ କିଛି ନାହିଁ। ମାନେ ଗୀତ ଗାଇବା କେବେଠୁ କ'ଣ ଆରମ୍ଭ କଲ? ତମ ଭଏସଟା ବି ବହୁତ ହି ମାନେ ସୁଇଟ୍ ଭଏସଟା। ଜଣେ ଜଣେ ଥାଆନ୍ତି ନା, କୁହନ୍ତି ନାକରେ ଗୀତ ଗାଉଛି। ସାଧାରଣତଃ ନାକରେ ସମସ୍ତେ ଗୀତ ଗାଆନ୍ତି। ଆମେ ବି, ମୁଁ ବି ଗୀତ ଗାଇଲେ ମୋତେ ବି କହିବେ ଲୋକ, ତୁ ନାକରେ ଗୀତ ଗାଉଛୁ। ତମ ଭଏସଟା କିନ୍ତୁ ରିଅଲରେ ହିଁ ବହୁତ ମାନେ ସୁଇଟ୍ ଭଏସଟା। ସେଥିପାଇଁ ଛୋଟବେଳୁ ମାମା ବାପା କହିଲେ ଗୀତ ଗାଇବା ପାଇଁ ନା ନିଜ ଇଣ୍ଟରେଷ୍ଟ?
ନାଇଁ, ଛୋଟବେଳେ ଆକ୍ଚୁଆଲି ଫାର୍ଷ୍ଟ ବାବା ପଠେଇଥିଲେ ଗୀତ ଶିଖିବାକୁ। ଆମ ଘର ପାଖରେ ହିଁ ରହୁଥିଲେ ମୋର ଫାର୍ଷ୍ଟ ଗୁରୁ ଯିଏ ସ୍ୱର୍ଗତ ଶାନ୍ତିଲତା ବାରିକ ଛୋଟରାୟ, ତାଙ୍କ ପାଖକୁ ଫାର୍ଷ୍ଟ ଶିଖିବାକୁ ଯାଇଥିଲି ଓଡ଼ିଶୀ ଭୋକାଲ୍। ଦେନ୍ ମୁଁ ଗୁରୁ ବସନ୍ତ ପାତ୍ର, ତାଙ୍କଠୁ ଇଣ୍ଡିଆନ୍ କ୍ଲାସିକାଲ୍ ଶିଖିବା ଷ୍ଟାର୍ଟ କଲି ଆଣ୍ଡ ଦେନ୍ ସଙ୍ଗୀତ ଏକାଡେମୀରେ ବି ଶିଖିଛି କୋଲକାତାରେ। ତ ମୁଁ ଷ୍ଟାର୍ଟ କରିଛି ଯେତେବେଳେ ମୁଁ 3-4 ବର୍ଷର ଥିଲି। ମିସ୍ଙ୍କ ପାଖରେ ମୁଁ ତାଙ୍କ କୋଳରେ ବସିକି, ଖାଇକି, ଶୋଇକି ଗୀତ ଶିଖିବା ଷ୍ଟାର୍ଟ କରିଥିଲି ଆଣ୍ଡ ମୋର ପ୍ରଥମ ଷ୍ଟେଜ୍ ବି ଥିଲା ପୁରୀ ସିଂହଦ୍ୱାର ସାମ୍ନାରେ। ତ ସେଇଠୁ ମୋ ଜର୍ଣ୍ଣି ଷ୍ଟାର୍ଟ।
ସେଇଠୁ ହିଁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆରମ୍ଭ ହେଇଛି ବୋଲି ବର୍ତ୍ତମାନ ଜଗନ୍ନାଥଙ୍କ ଗୀତ ଗୁଡ଼ା ଉପରେ ଚାଲିଛି। ରଥଯାତ୍ରା ଅଛି ଆଗକୁ, ଜଗନ୍ନାଥଙ୍କ ପାଇଁ।
ନିହାତି। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ।
ଜୟ ଜଗନ୍ନାଥ। ବହୁତ ହି ବଢ଼ିଆ ଥିଲା। ମାନେ ଆଉ ଗୋଟେ ବର୍ଣ୍ଣାଳୀ, ଆମେ ଯେତିକି ଶୁଣିଲୁ, ପାଠ ପଢ଼ା ବି ତମର ୱେଷ୍ଟବେଙ୍ଗଲରେ ହେଇଛି, ଗୀତ ବି ଶିଖିବା ଆରମ୍ଭ କରିଛ ୱେଷ୍ଟବେଙ୍ଗଲରୁ, ସେ ମାଟିର ଗୀତ ଶିଖିବା ଆରମ୍ଭ କରିଛ, ଆସିକି ଓଡ଼ିଶାରେ, ଯେହେତୁ ଓଡ଼ିଆ ଝିଅ ଓଡ଼ିଶାକୁ ଫେରି ଆସିଲେ, ବର୍ତ୍ତମାନ ଓଡ଼ିଆକୁ ରିପ୍ରେଜେଣ୍ଟ କରୁଛନ୍ତି। ବର୍ଣ୍ଣାଳୀ, ଆଉ ଗୋଟେ ଗୀତ ମୁଁ ତମ ପାଖରୁ ଶୁଣିବାକୁ ଚାହିଁବି, ମୁଁ କହିବିନି, ତମେ ଗାଇବ, ଯେଉଁଟାକି କାହାକୁ ବେଙ୍ଗଲୀ ଆସୁ କି ନ ଆସୁ, ସେ କୌଣସି ବି ଲାଙ୍ଗୁଏଜର ହେଇଥାନ୍ତୁ, କିନ୍ତୁ ସେମାନେ ଯେଉଁ ଗୀତଟାକୁ ସବୁବେଳେ ଗୁନଗୁନାନ୍ତି।
ୱେଲ୍, ମୁଁ ରିକଲ୍ ପୁରା ଗୀତଟା ତ କରିପାରୁନି, ବଟ୍ ମୋର କ୍ରସ୍ ଲାଇନ୍ ମନେ ଅଛି, ମୁଁ ସେଇଟା ଗାଇ ଶୁଣାଉଛି ଆପଣଙ୍କୁ। তোমায় ছেড়ে যাব আমি পাবো কোথায়, এক জীবনে এত প্রেম পাবো কোথায়, তোমায় ছেড়ে বহু দূরে যাব কোথায়, এক জীবনে এত প্রেম পাবো কোথায়।
ପୁଣି ଦୁଃଖ। ବର୍ଣ୍ଣାଳୀ, ତାହେଲେ ଟପ୍ 5ରେ ଅଛ ଭାରତ କା ଅମୃତ କଲଶରେ, ତ ଅମୃତ କଲଶର କଲଶଟା ଆସିବ କି ନାହିଁ ଓଡ଼ିଶାକୁ?
ମୋର ପୁରା ଚେଷ୍ଟା ଅଛି ଯେ ଆସୁ ଯେମିତି ହେଲେ, ବଟ୍ ବାକି ସବୁ ଜଗନ୍ନାଥଙ୍କ ଇଚ୍ଛା।
ସେଠି ଆଉ ଚାରି ଜଣ ଯେଉଁ ଅଛନ୍ତି, କାହା ସହିତ ଲାଗେ କମ୍ପିଟିସନ୍ ଟଫ୍ ହେବ?
I think Maharashtra, musically ଯଦି ମୁଁ କହିବାକୁ ଯିବି, ତାହେଲେ ମହାରାଷ୍ଟ୍ର ସହିତ କମ୍ପିଟିସନ୍ ବହୁତ ଟଫ୍, ଗିଭେନ୍ ତାଙ୍କର ରିଚ୍ ସଙ୍ଗସ୍। ବଟ୍ କାହିଁକିନା ଶୋଟି କମ୍ପ୍ଲିଟଲି ବେସ୍ଡ ଅନ୍ ସୋସିଆଲ ମିଡ଼ିଆରେ କେତେ ରେସ୍ପନ୍ସ ଆସୁଛି କେଉଁ ଷ୍ଟେଟ୍ର, ତ ମଣିପୁରର ବି ବହୁତ ଭଲ ରେସ୍ପନ୍ସ।
ଓଡ଼ିଶାର କେମିତି କ'ଣ?
ଓଡ଼ିଶାର ବହୁତ ଭଲ ରେସ୍ପନ୍ସ ଅଛି। I think ମାନେ ମୁଁ ଯେତିକି ଏକ୍ସପେକ୍ଟ ବି କରିନଥିଲି, ତାଠୁ ବି ଭଲ ରେସ୍ପନ୍ସ ଅଛି, ବଟ୍ କମ୍ପିଟିସନ୍ ବହୁତ ଟଫ୍ ମଣିପୁର ସହିତ।
କହିବାକୁ ଗଲେ ଆଗରୁ ବି ତୁମେ ରିଆଲିଟି ଶୋରେ ଥିଲ, କିନ୍ତୁ ଏଇ ଶୋଟା ତୁମକୁ ଗୋଟେ ପ୍ରକାର ପରିଚୟ ଦେଇଛି ବର୍ତ୍ତମାନ ସମୟରେ। ତ ବର୍ତ୍ତମାନ ଓଡ଼ିଶା ଆସିବା ପରେ କେମିତି କ'ଣ ଲୋକମାନେ ଯେତେବେଳେ ଦେଖୁଛନ୍ତି, କେମିତି କ'ଣ କ୍ରେଜ୍ ରହୁଛି, କିଏ କିଏ ଆସିଲେଣି ଦେଖା କରିବା ପାଇଁ?
ୱେଲ୍, ଲୋକମାନଙ୍କ ରେସ୍ପନ୍ସ ବହୁତ ଭଲ। ମାନେ ଯେଉଁଟା କୁହନ୍ତି, ଆପଣ କେଉଁଠିକି ଗୋଟେ ଗଲେ ନର୍ମାଲ ଲୋକ ବି, କାଲି ହିଁ ଆକ୍ଚୁଆଲି ହେଇଛି, ଆଜି ସକାଳେ ବି ଆମେ ସେ ଡିସ୍କସ୍ କରୁଥିଲୁ।
କିଛି ଗୋଟେ ହଁ, ସେମିତି କିଛି ଗୋଟେ ହେଇଥିବ, କହିବ।
ମୁଁ କାଲି ରିଲାଏନ୍ସ ଯାଇଥିଲି, ଲ୍ୟାପଟପ୍ ରିଲେଟେଡ଼୍ ଟିକେ କାମ ଥିଲା, ତ ରିଲାଏନ୍ସ ଯାଇଥିଲି ଆଣ୍ଡ ଗୋଟେ କଷ୍ଟମର ଆସିଥିଲେ, ଯେଉଁଟା ଆସେ ପୁରା ଏକଦମ ସବୁଠୁ ବଡ଼ ସ୍କ୍ରିନ୍ ଯେଉଁଟା ସେଠି ଥିଲା ଷ୍ଟୋରରେ ତାଙ୍କର। ଆଣ୍ଡ ସେ କଷ୍ଟମର ଜଣକ ସେଠି ପରଚେସ୍ କରିବାକୁ ଆସିଥିଲେ ମେ ବି। ତ ଯେତେବେଳେ ତାଙ୍କୁ ଶୋ କଷ୍ଟମର ଯିଏ, ମାନେ ଯିଏ ବି ତାଙ୍କୁ ଆଟେଣ୍ଡ କରୁଥିଲେ, ସେ ଦେଖାଉଥିଲେ, ସେ ଅନ୍ କଲେ ଟିଭିଟା, ୟୁଟ୍ୟୁବ୍ ଅନ୍ କଲେ ଟିଭିରେ, ଆଣ୍ଡ ୟୁଟ୍ୟୁବ୍ର ଫାର୍ଷ୍ଟ ଗୀତ ଥିଲା ଉଠ କଙ୍କାଳ ଆଣ୍ଡ ସେକେଣ୍ଡ ଥିଲା ଦେଖଲୋ ସଙ୍ଗାତ। ତ ମୁଁ ସେଠି ଠିଆ ହେଇଥିଲି ସେତେବେଳେ ଆଣ୍ଡ ଫାର୍ଷ୍ଟ ତ ବହୁତ ଖୁସି ଲାଗିଲା, because YouTube ତୁମେ ଅନ୍ କର ଆଣ୍ଡ ତୁମ ଗୀତ ଯଦି ଆସିବ, ଷ୍ଟୋରରେ ସମସ୍ତେ ଥିବେ, ବହୁତ ଖୁସିର କଥା।
କେତେ ଖୁସି ଲାଗିଲା?
ଆଣ୍ଡ ବହୁତ ଖୁସି ଲାଗିଲା ଯେ ସେଠି ସାଙ୍ଗେ ସାଙ୍ଗେ ଷ୍ଟୋରରେ ଯେତିକ ଜଣ ଥିଲେ ସମସ୍ତେ, "ଆରେ, ଇଏ ତ ସେଇ ଝିଅ ନା ଯାହାର ଗୀତ ଏଇଟା?"
ନା ସାଙ୍ଗେ ସାଙ୍ଗେ ନା ମନେ ପଡୁ ନ ପଡୁ, କିନ୍ତୁ ସେଇ ଝିଅ
ହଁ, ବଟ୍ ହଁ, ରିଲେଟ୍ କରିପାରୁଛନ୍ତି। I think that's a great thing.
ଏତେ famous।
Well, actually first reason ହେଉଛି ଯେ ଏଇଟା ଫର୍ଷ୍ଟ ସିଜନ୍ ଏଇ ଶୋର, ଫର୍ଷ୍ଟ ଥର ପାଇଁ ଏମିତି ଗୋଟେ କନସେପ୍ଟକୁ ନେଇକି ଶୋ ବନା ହେଇଛି ଇଣ୍ଡିଆରେ। ସେକେଣ୍ଡ ହେଉଛି ବହୁତ ଲୋକଙ୍କର I guess ଚିନ୍ତାଧାରା ଏଇଆ ହିଁ ଥିଲା ଯେ ଡିଡିରେ ଗୋଟେ ଶୋ କେତେ ଦୂର ଚାଲିବ, କ'ଣ ଚାଲିବ, because DD national ଆଜିକା ଡେଟ୍ରେ କେହି ଦେଖୁନାହାନ୍ତି କହିଲେ ଚଳେ। ବଟ୍ then ମୁଁ ଗୋଟେ ଫ୍ୟାକ୍ଟ ଜଷ୍ଟ କହିବି, ଆମେ ଏବେ କିଛି ଦିନ ତଳେ ଆଉ ଗୋଟେ ପ୍ରୋଜେକ୍ଟକୁ ନେଇକି ବସିଥିଲୁ ସେଠି, ତ ଡିସ୍କସନ୍ ଚାଲିଥିଲା। ସେତେବେଳେ ସେମାନେ କହିଲେ, ଯେଉଁ ଟିମ୍ ଅଛନ୍ତି, ଯେ ଡିଡି ନ୍ୟାସନାଲ୍ ନିଜର ସବୁ ଫିକ୍ସନ୍, ନନ୍ ଫିକ୍ସନ୍ ଶୋଜ୍କୁ ମିଶେଇକି ବି ଯେତିକି କମେଇ ନଥିବ, ଏଇ ଗୋଟାକ ଶୋରୁ ସେତିକି କମେଇଛି। So this show is actually a big hit. ତାର ସେକେଣ୍ଡ ସିଜନ୍ ବି ବୋଧେ ବହୁତ ଜଲ୍ଦି ଆସିବ।
ସେଥିରେ ମେ ବି ଆଉ କିଛିଟା ସିଜନ ପରେ ବର୍ଣ୍ଣାଳୀ ଜଜ୍ ହେଇକି ବସିଥିବେ।
ଜଜ୍ ନୁହଁ, ବଟ୍ ହଁ, ଗୋଟେ ଗ୍ୟାରେଣ୍ଟି ଦେଇପାରିବି ଯେ ମେଣ୍ଟର ହେଇକି ଡେଫିନେଟଲି ଥିବି।
ଓ ମାଇ ଗଡ୍! ତାହେଲେ ଆଗକୁ ଯେତେବେଳେ ମୁଁ ବର୍ଣ୍ଣାଳୀଙ୍କ ସହିତ ଆଉ ଥରେ ମିଟ୍ କରିବି, ତାହେଲେ ନିହାତି ଭାବରେ ମୁଁ ଶୁଭେଚ୍ଛା ବି ଦଉଥିବି ଆଉ ଅଭିନନ୍ଦନ ବି ଦଉଥିବି ଅମୃତ କଲଶ ଓଡ଼ିଶାକୁ ଆସିଥିବାର। ତାହେଲେ ଚାନ୍ସେସ୍ ରହୁଛି?
ଚାନ୍ସେସ୍ ଅଛି। ମୁଁ ପୁରା ଦମରେ ଚେଷ୍ଟା କରୁଛି, ବାକି ଜଗନ୍ନାଥଙ୍କ ଇଚ୍ଛା। ଆଣ୍ଡ ମୋର ଚେଷ୍ଟା ସେୟା ହିଁ ରହିବ ଯେ କଲଶ ଆସୁ।
ଆମର କହିବାକୁ ଗଲେ ଓଡ଼ିଶାର କେଉଁ ସିଙ୍ଗର ଅଛନ୍ତି ଯାହାଙ୍କ ସହିତ ଗୀତ ଗାଇବାକୁ ଚାହୁଁଛନ୍ତି?
ମୁଁ ଆକ୍ଚୁଆଲି ଲାଇକ୍ ଆଜିକା ଡେଟ୍ରେ I think ଯଦି କିଏ ବହୁତ ଲାଇକ୍ ଚେଞ୍ଜ ଦେଇଛନ୍ତି ଓଡ଼ିଆ ମ୍ୟୁଜିକ୍କୁ, ସେ ହେଉଛନ୍ତି ଗୌରବ ଭାଇ। ତ I would love to work with him.
ଫ୍ୟାନ୍ମାନଙ୍କୁ ଲାଷ୍ଟକୁ କ'ଣ, ଯେଉଁ ଦର୍ଶକମାନେ ଅଛନ୍ତି ଏତେ ସାରା ଭଲ ପାଇବା ଦେଉଛନ୍ତି, ସୋସିଆଲ ମିଡ଼ିଆରେ ବି ଏତେ ସାରା ଭଲ ପାଇବା, ପଜିଟିଭ୍ ରେସ୍ପନ୍ସ ଦେଉଛନ୍ତି, କ'ଣ ରହିବ ତାଙ୍କ ପାଇଁ ମେସେଜ୍?
ଦର୍ଶକମାନଙ୍କୁ ଫାର୍ଷ୍ଟ ତ ମୁଁ ବହୁତ ଗ୍ରେଟଫୁଲ୍ ଯେତିକି ବ୍ଲେସିଂସ୍ ଆଣ୍ଡ ଭଲ ପାଇବା ଆପଣ ସମସ୍ତେ ଦେଇଛନ୍ତି। ଆଣ୍ଡ ଆଶା କରିବି, because August ପର୍ଯ୍ୟନ୍ତ ଶୋ ଅଛି, ଆଶା କରିବି ଯେ ଆପଣମାନେ ଏମିତି ହିଁ ଭଲ ପାଇବା ଆଣ୍ଡ ବ୍ଲେସିଂସ୍ ଦିଅନ୍ତୁ ଫିନାଲେ ପର୍ଯ୍ୟନ୍ତ। ଆଣ୍ଡ ତାପରେ ବି ମୋର ଚେଷ୍ଟା ସେଇଆ ହିଁ ରହିବ। ମୋତେ ବହୁତ ସାରା ଡିଏମ୍ସ ଆସେ ଅନ୍ ଡେଲି ବେସିସ୍ ଯେ ଲୋକମାନେ ଚାହୁଁଛନ୍ତି ମୋ ଶୋ ପରେ ବି ଏଇ ଫିଲ୍ଡକୁ ନେଇକି ଆହୁରି କାମ କରେ। ତ ମୋର ଚେଷ୍ଟା ସେଇଆ ହିଁ ରହିବ ଯେ ବିଲୁପ୍ତ ପ୍ରାୟ ଆମର ଯେଉଁ ଆର୍ଟ ଫର୍ମସ୍, ତାକୁ ସବୁ ପୁଣି ଥରେ ରିଭାଇଭ୍ କରିବାର। ତ ମୋର ଚେଷ୍ଟା ଜାରି ରହିଛି। ଆପଣ ସମସ୍ତେ ନିଜ ବ୍ଲେସିଂ ସେମିତି ହିଁ ରଖିଥାନ୍ତୁ ସବୁବେଳେ।
ଧନ୍ୟବାଦ ବର୍ଣ୍ଣାଳୀ ସମୟ ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ବର୍ଣ୍ଣାଳୀଙ୍କ ସହିତ ଏଇ ଯେଉଁ ଏତେ ସୁନ୍ଦର ଆଲୋଚନା ଥିଲା, ତାଙ୍କ ଲଭ୍ ଲାଇଫ୍ ବିଷୟରେ ବି ଆମେ ଜାଣିଲୁ। ବାକି ସିଏ ତ ମନା କରୁଛନ୍ତି ଏବେ କେହି ନାହାନ୍ତି। ଆଉ ମୁଁ ବି ଆଶା କରୁଛି ବର୍ଣ୍ଣାଳୀ, ବହୁତ ବହୁତ ଶୁଭେଚ୍ଛା ଫ୍ୟୁଚର୍ ପାଇଁ। ଆଉ ଆଗକୁ ଯେଉଁ ଆମେ ଇଣ୍ଟରଭ୍ୟୁ ହେବ, ନିହାତି ଭାବରେ ଅମୃତ କଲଶଟା ଓଡ଼ିଶାକୁ ଆସିଥାଉ। ଆଉ ମୁଁ ବି ଆଶା କରୁଛି ସେଇ ବାବଦରେ ହିଁ ମୁଁ ଇଣ୍ଟରଭ୍ୟୁଟା ତମର ନେବି, ଆଲୋଚନା କରିବି। ତେବେ ଦର୍ଶକ ବନ୍ଧୁ, ବର୍ଣ୍ଣାଳୀଙ୍କୁ ନେଇକି ଯଦି କିଛି ଆପଣଙ୍କର ପ୍ରଶ୍ନ ରହିଛି, ଆମ କମେଣ୍ଟ ସେକ୍ସନରେ ଲେଖନ୍ତୁ। ନେକ୍ସଟ ଯଦି ମୁଁ ବର୍ଣ୍ଣାଳୀଙ୍କ ସହିତ ଇଣ୍ଟରଭ୍ୟୁ କଲି କି ଆଉ ଥରେ ଦେଖା ହେଲା, ମୁଁ ନିହାତି ଭାବରେ ଆପଣଙ୍କ କଥା ବର୍ଣ୍ଣାଳୀଙ୍କ ପାଖରେ ପହଞ୍ଚେଇବି। ଆଉ ନିଜର ଯାହା ମତାମତ ରହୁଛି ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।